ନିହାତି। ଆଉ ଫାଶୀ ବିନା ଆଉ କୌଣସି ଦଣ୍ଡ ଏମାନଙ୍କୁ ଦିଆଯିବା ଉଚିତ ନୁହେଁ। ମୁଁ ମୋ ହିସାବ। ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା। ଡକ୍ଟର ମୌମିତାଙ୍କୁ।
ସାରା ଭାରତରେ ଗୋଟିଏ ସ୍ୱର, ଆମକୁ ନ୍ୟାୟ ଦରକାର, ଆମକୁ ସୁରକ୍ଷା ଦରକାର। କାରଣ କଲିକତାରେ ହେଇଥିବା ଡକ୍ଟର ମୌମିତାଙ୍କର ଯୋଉ ଘଟଣା, ଯୋଉ ବଳାତ୍କାର ପରେ ତାଙ୍କୁ ହତ୍ୟା କରାଯାଇଛି ନିର୍ମମ ଭାବରେ, ସେ ଘଟଣାକୁ ନେଇ ସମଗ୍ର ଭାରତ ବର୍ଷରେ ଏବେ ତୀବ୍ର ଉତ୍ତେଜନା ଦେଖାଯାଇଛି। ଏବଂ ଯଦି କହିବା, ସବୁ ଅନୁଷ୍ଠାନ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଗୋଟିଏ କଥା ରହିଛି ଯେ ଆମକୁ ନ୍ୟାୟ ଦରକାର, ଆମକୁ ସୁରକ୍ଷା ଦରକାର। ଆମ ସହିତ ଅଛନ୍ତି ଅନେକ ମହିଳା ଅଛନ୍ତି, ଆମ ଝିଅମାନେ ବି ଅଛନ୍ତି, ଯୋଉମାନେ ଆଜି ଦାବିରେ ଆସିଛନ୍ତି। ଆମ ସହିତ ଜଣେ ଆପଣ
ମୌମିତା ଉପରେ ଯେଉଁ ଅନ୍ୟାୟ ହେଇଛି, ତା ଉପରେ ଆମେ ସମସ୍ତେ ମହିଳା ମାନେ ସ୍ୱର ଉତ୍ତୋଳନ କରିଛୁ। ଆମେ ଚାହୁଁଛୁ କି ଆଜି ପର୍ଯ୍ୟନ୍ତ ଦୋଷୀକୁ କାହିଁକି ବସାଯାଇଛି? ଆମେ ତାର ନ୍ୟାୟ ଉପଲକ୍ଷେ ସମସ୍ତ ମହିଳା, ସମସ୍ତ ସାଙ୍ଗଠନିକ କର୍ମଜୀବୀ ମହିଳା ମାନେ ଏକତ୍ରିତ ହୋଇ ଏ ଆନ୍ଦୋଳନ ଉପରକୁ ଆସିଛୁ। ଆମକୁ ନ୍ୟାୟ ଦରକାର। ଦୀର୍ଘ ଦିନ ଧରି ସେ ଲୋକକୁ କାହିଁକି ଦଣ୍ଡ ଦିଆଯାଉନି? ଆଇନ ଅନୁସାରେ ତାକୁ ଦଣ୍ଡ ଶୀଘ୍ର ମିଳୁ।
ଯୋଉମାନେ ସବୁ ଅଛନ୍ତି, ସେମାନଙ୍କୁ ସବୁ ତାଙ୍କୁ ତାର ଦଣ୍ଡ ବିଧାନ କରାଯାଉ। ଆଉ ଏଇ କୁକର୍ମ ଆଉ କେବେ କରିବା ପାଇଁ ସେମାନେ ଆଗକୁ ନ ବଢନ୍ତୁ। ସମସ୍ତେ ଆମ ଢେଙ୍କାନାଳ ଅନୁରୋଧ, ସମସ୍ତେ ଏଇ ଆନ୍ଦୋଳନରେ ଜାରି ରଖନ୍ତୁ ଆଉ ଆଗକୁ ବଢନ୍ତୁ ଆଉ ସେ ଜଷ୍ଟିସ ମିଳୁ, ଆମର ଯୋଉ ମେଡିକାଲର ଛାତ୍ରୀଙ୍କୁ ଜଷ୍ଟିସ ମିଳୁ।
ଆପଣଙ୍କର କଣ ଦାବି ରହିଛି?
ଆମର ଦାବି ରହୁଛି, ଆମର ସମସ୍ତ ଝିଅ ଯୋଉମାନେ କି କଲେଜ ଷ୍ଟୁଡେଣ୍ଟ, ଆମର ସ୍କୁଲ ଷ୍ଟୁଡେଣ୍ଟ ଆଜିକା ଡେଟରେ ନିରାପଦରେ ଅଛନ୍ତି? ଯୋଉମାନେ କି ରାତିରେ ଏକୁଟିଆ ଜାଗାରେ କୌଣସି ଜାଗାରେ ବାହାରୁଛନ୍ତି, ସେମାନଙ୍କୁ କିଛିଟା ଲୋକଙ୍କ ପାଇଁ ସବୁବେଳେ ଡର ରହୁଛି, ଯୋଉଟା କି ଆମେ ସେ ଡରଟାକୁ ପୁରା ତାଙ୍କ ମନରୁ ବାହାର କରିବାକୁ ଚାହୁଁଛୁ। ଆମେ ନିର୍ଭୟରେ ଆମ ଛୁଆମାନଙ୍କୁ, ଯୋଉମାନଙ୍କୁ ଆମେ ବାହାରେ ଛାଡିଛୁ, ଯୋଉ ମା ମାନେ ନିଜର ଛୁଆମାନଙ୍କୁ ବାହାରେ ଛାଡିଛନ୍ତି, ସେମାନେ ନିର୍ଭୟରେ ରୁହନ୍ତୁ। ଏହା ନୁହେଁ ଯେ ମୋ ଝିଅକୁ ଛାଡିଛି, ମୋ ପିଲାକୁ ଛାଡିଛି, ସେ କେମିତି ଅଛି, କୋଉ ଜାଗାରେ ଅଛି, ସେ ନିର୍ଭୟ ତାଙ୍କର ଡର ସବୁଦିନ ପାଇଁ ଯାଉ। ସେଇଟା ଆମର ଦାବି ଯେ ମହିଳା ମାନଙ୍କୁ ସୁରକ୍ଷା ମିଳୁ, ଆମର ଦାବି।
ଗାନ୍ଧିଜୀ ଯୋଉ ସ୍ୱପ୍ନ ଦେଖିଥିଲେ ଯେ ରାତି 12ଟା ପରେ ଗୋଟେ ଝିଅ ଯେତେବେଳେ ମାର୍କେଟରେ ବୁଲିବ, ସେତେବେଳେ ଦେଶ ସ୍ୱାଧୀନ ହବ, ଆପଣଙ୍କ ହିସାବରେ ଦେଶ ସ୍ୱାଧୀନ ହେଇନି?
ନା, ହେଇନି।
ଆପଣ କଣ କହିବେ? ଆପଣ ଆଜି କୋଉ ମୁଦ୍ଦାକୁ ନେଇକି ଆସିଛନ୍ତି?
କହିବାକୁ ଚାହୁଁଛି ଯେ ସବୁ ନାରୀମାନଙ୍କର ସୁରକ୍ଷା ସାଙ୍ଗେ ସାଙ୍ଗେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି ଯେ ସାରା ଭାରତ ବର୍ଷରେ ସେ ମଦ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଚଲେଇ ଚାଲିଥିବେ, ମଦ ବନ୍ଦ ନ କରିବେ, ସବୁ ନାରୀମାନଙ୍କର ଏମିତି ଅସୁରକ୍ଷିତ ଅବସ୍ଥାରେ ମୃତ୍ୟୁ ହେବ। ଯୋଉ ଭଳିଆ ଡାକ୍ତର ଛାତ୍ରୀଙ୍କୁ ସେ ଜୀବନ୍ତ କଲବଲ କରିକି ମାରିଲେ, ଆମେ ଚାହୁଁଛୁ, ଆମର ଦାବି ଯେ ତାଙ୍କୁ ସେଇଭଳିଆ କଲବଲ କରିକିରି ତାଙ୍କୁ ସେ ଯେମିତି ଛେଚିକି ତାଙ୍କୁ ମାରିଛନ୍ତି, ସେ ସେଇଭଳିଆ ଛେଚିକି ତାଙ୍କୁ ମରାଯାଉ। ଆଉ ପ୍ଲସ୍ ଯେ ଜୀବନ୍ତ ଅବସ୍ଥାରେ ତାଙ୍କ ସହଯୋଗୀ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏମିତି ମରାଯାଉ।
ନିହାତି ଭାବରେ ଅନେକ ଗୁଡ଼ିଏ ଦାବି ରହିଛି ଏବଂ ସମସ୍ତେ ଆଜି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ କ୍ୟାଣ୍ଡେଲ ପଦଯାତ୍ରା ରହିଛି ଯେ ଆମକୁ ସୁରକ୍ଷା ଦରକାର, ଆମକୁ ନ୍ୟାୟ ଦରକାର। କଣ କହିବେ ଆଜ୍ଞା, କୋଉ ମୁଦ୍ଦାକୁ ନେଇ ଆଜି ଆପଣ ଆସୁଛନ୍ତି? ଯେତେବେଳେ ଗୋଟେ ଡାକ୍ତର ଛାତ୍ରୀକୁ ନିର୍ମମ ଭାବେ ବଳାତ୍କାର କରାଯାଉଛି, ହତ୍ୟା କରାଯାଉଛି, କେତେ ସୁରକ୍ଷିତ ନାରୀ ବୋଲି ଭାବୁଛନ୍ତି?
ଆଜିକାଲି ମେଡିକାଲରେ ଯେଉଁ ମମିତା ଆଜି ଯାଇଛନ୍ତି, ସିଏ ପ୍ରଥମ ନୁହନ୍ତି। ବିଗତ ବର୍ଷରେ ଏମିତି ଘଟଣା ଆଗରୁ ହେଇସାରିଛି। ହେଲା, ତାକୁ ଏଇ ପଲିଟିକାଲ ମାନେ ହିଁ ତାକୁ ଦବେଇ ଦେଇଛନ୍ତି। ଲାଗୁଛି ମମିତା ସିନା ଚାଲିଗଲା, କିନ୍ତୁ ଭାଗ୍ୟ ଭଲ ଯେ ଏଇ ଜିନିଷଟା ପଦାକୁ ଆସିଛି, ଆମେ ପଦାକୁ ଆସିଛୁ। ହେଲା, ଆମର ଗୋଟିଏ ଦାବି, ଏମିତି କିଛି ଆଇନ ବାହାର କରାଯାଉ, ପୁରୁଷ ସମାଜ ଡରିବ ଏସବୁ କାର୍ଯ୍ୟ କରିବା ପାଇଁ, ଥରେ ଭାବିବ। ଆଉ ନାରୀମାନେ ଯେତେବେଳେ ବାହାରକୁ ବାହାରିବେ, ତାଙ୍କମାନଙ୍କୁ ସୁରକ୍ଷା ସେଇ ଗଭର୍ଣ୍ଣମେଣ୍ଟ ଦେବା କଥା। ସେ ବଡ଼ ବଡ଼ କଥା, ବେଟି ବଚାଅ ବେଟି ସୁରକ୍ଷା, ସବୁ ଦୁନିଆ ଦୁନିଆ ପାଠ, ଦୁନିଆ ଦୁନିଆ ନୀତି, ଭୋଟ ନେଲା ବେଳକୁ ତାପରେ ସବୁ ଏଇ ତ ଏଇ ଏବେ ମମିତା ପରେ ବି ଆହୁରି ବହୁତ ଘଟଣା ହେଇସାରିଲାଣି। ହେଲା, କିନ୍ତୁ ସବୁବେଳେ ଯଦି ସୁପ୍ରିମକୋର୍ଟ କହିପାରୁଛି ଯେ ଏମିତି 30 ବର୍ଷ ଭିତରେ ଆମେ ଏମିତି ଦୁଷ୍କର୍ମ ଦେଖିନୁ, ଏତେ ନୃଶଂସ ଦେଖିନୁ, ତାମାନେ ଏଇଟା କେତେ ନୃଶଂସକାର ହେଇଥିବ। କାହିଁକି ପୁରୁଷ ସମାଜର ଏତେ ସାହସ କଣ ପାଇଁ? ଆମେ ତାଙ୍କ ମାନଙ୍କୁ କେବେ କରିବାର ତମେ କେବେ ଦେଖିଛ? କିନ୍ତୁ ସେମାନେ କାହିଁକି ଆମ ପ୍ରତି ଏ ବିଚାର? ଏଇଟାକୁ ସରକାର ଭାବନ୍ତୁ ଆଉ ଏମିତି କିଛି ନିଆଁ ଆଣନ୍ତୁ। ଫାଶୀ ନୁହେଁ, ସେ ଫାଶୀ କରିଦେଲେ କଣ ହେଲା? ସେ ତ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଫାଶୀ ସାଙ୍ଗରେ କିଛି ମତଲବ ନାହିଁ। ଏମିତି କିଛି ଆଇନ ବାହାର କରାଯାଉ ଯାହା ଦ୍ୱାରା କି ସେମାନେ ପୁରୁଷ ସମାଜ ଡରିବ ଥରେ ନାରୀକୁ ଅନେଇବା ପାଇଁ।
ନାଇଁ, ମୋର ଗୋଟେ କଥା, ଦଣ୍ଡ ଏମିତିଆ ଦିଆଯାଏ, ଦୁଇଟା ହାତ କାଟିକି ବସେଇ ଦିଏ, ମାରିବ ନାହିଁ ତାକୁ।
ହାତ ଦୁଇଟା କାଟିକି ଘରେ ସେ ଜାଣିବ ଯେ ମୁଁ ଏ ଅବସ୍ଥା କେମିତି ହେଲା, ତ ଅନ୍ୟ ଲୋକ ବି ଜାଣିବ।
ନିହାତି ଭାବରେ ଯଦି କହିବା, ଅନେକ ଅନେକ ପ୍ରକାର କଥା ରହିଛି। କଣ କହିବେ ଆଜ୍ଞା, ଆଜି ଦେଖୁଛନ୍ତି ନାରୀ କେତେ ସୁରକ୍ଷିତ ଦେଶରେ, ଯେତେବେଳେ ଡକ୍ଟର ମୌମିତାଙ୍କର ଯୋଉ ଘଟଣା ଘଟିଛି, ଡକ୍ଟରୀ ଛାତ୍ରଙ୍କର ଏଇ ଘଟଣା ଦେଖିଲା?
ବହୁତ ନାରୀ ଅସୁରକ୍ଷିତ ବୋଲି ଆମେ ଭାବୁଛୁ, କାରଣ ସବୁବେଳେ ଗୋଟେ ନା ଗୋଟେ ବର୍ଷ ଆମର ଚାଲିଛି ନାରୀର ଏଇ ଅସୁରକ୍ଷିତ ପାଇଁ। ନାରୀ ଆଜି ନା ଏକୁଟିଆ ଆମର ଯାଇପାରୁଛି, ଆସିପାରୁଛି, କୋଉଠି ଏକୁଟିଆ ଯାଇକି ଠିଆ ହେଇପାରିବନି। ବସ୍ ଟ୍ରେନରେ ଆମର ଯାହା ବି ହେଲା, ଯୋଉଠି ବି ଗଲା, ନାରୀ ଅସୁରକ୍ଷିତ। ସେଥିପାଇଁ ଆମେ ଆଜି ଏଇ ଆନ୍ଦୋଳନ ଆମେ କରିଛୁ ଯେ ଆମର ନରେନ୍ଦ୍ର ମୋଦିଙ୍କୁ ବି ଆମର କହୁଛୁ, ରାତିରେ ଆମର ଯେତେବେଳେ 10ଟା ପରେ ପେଟ୍ରୋଲିୟମ ଗାଡ଼ି, ଆମର ପୋଲିସ ଗାଡ଼ି ବି ଟିକେ ସୁରକ୍ଷିତ ପାଇଁ ଲେଡିଜ ମାନଙ୍କର ଆସୁ, ଆମେ ସେତିକି ଇଏ କରିବୁ।
ଆଉ ଏଇ ଯୋଉ ନ୍ୟାୟ ଦାବିରେ ଆଜି ଆପଣ ଆସିଛନ୍ତି, ଏଇ ଘଟଣା ପାଇଁ କଣ ଆପଣଙ୍କର ରହିବ?
ହଁ, ନ୍ୟାୟ ତ ନିଶ୍ଚିନ୍ତ ମିଳିବା ଦରକାର। ମମିତା ସାଙ୍ଗରେ ଆମର ଯେତେ ବି ଝିଅ ମାନେ ଅଛନ୍ତି, ଆମ ନିଜ ଝିଅ ସିଏ, ସବୁ ମହିଳା, ଭାରତର ଆମର ଯେତେ ବି ମହିଳା ମାନଙ୍କ ପାଇଁ ଏଇଟା ନିହାତି ରହିବା ଦରକାର। ନ୍ୟାୟ ନିହାତି ମିଳିବା ଦରକାର, ନିହାତି।
ଆପଣ କେମିତି ଦେଖୁଛନ୍ତି, ଆଜିକା ସମାଜରେ ଗୋଟେ ନାରୀ କେତେ ସୁରକ୍ଷିତ ଏଇ ଘଟଣା ପରେ?
ସେ ତ ଡକ୍ଟର ହେଇକି ସେ ବି ସୁରକ୍ଷାରେ ରହିପାରିଲେନି, ମାନେ ଗଣ ଦୁଷ୍କର୍ମ କରାଗଲା। ଆଉ କିଏ ସୁରକ୍ଷା, ମାନେ କିଏ ସୁରକ୍ଷିତ ବୋଲି କାହାକୁ କହିବା? କିଏ ସୁରକ୍ଷିତ ନୁହନ୍ତି ଏଠି।
ନିହାତି ଭାବରେ ସୁରକ୍ଷା ଉପରେ ଯେତେବେଳେ ଗୋଟେ ବଡ ପ୍ରଶ୍ନବାଚୀ ଆସିଛି ଯେ ନାରୀ କେତେ ସୁରକ୍ଷିତ, ସବୁଠୁ ଗୋଟେ ବଡ ପ୍ରଶ୍ନବାଚୀ ଅଛି ସମସ୍ତେ କୋଉଠି ନା କୋଉଠି। ମ୍ୟାଡାମ, ଆପଣ କଣ କହିବେ, ଆଜି ନାରୀ କେତେ ସୁରକ୍ଷିତ ଏଇ ଘଟଣା ଦେଖିଲା ପରେ, ଆଜି ଯୋଉ ପ୍ରତିବାଦରେ ଆସିଛନ୍ତି, କେମିତି ନ୍ୟାୟ ଦରକାର ବୋଲି ଭାବୁଛନ୍ତି?
ନ୍ୟାୟ ତ ଆମେ ଯାହା ଚାହୁଁଛୁ କେବେ ବି ମିଳୁନି। କାରଣ ଯଦି ନ୍ୟାୟ, ପ୍ରକୃତ ନ୍ୟାୟ ସରକାର ଦେଇଥାନ୍ତେ, ତାହେଲେ ଆଜି ଏଇ ଦିନ ଦେଖିବାକୁ ପଡିନଥାନ୍ତା। ସରକାର ମଦରୁ ଯୋଉ ସବୁ ଟଙ୍କା, ଯୋଉ ରାଜସ୍ୱ ଆଦାୟ କରୁଛନ୍ତି, ତାକୁ ଅନ୍ୟ ରାସ୍ତାରେ ଆଦାୟ କରନ୍ତୁ। କାରଣ ମଦ ଅଧିକ, ନିଶା ଅଧିକ ହେବା ଦ୍ୱାରା ମହିଳାମାନଙ୍କ ଉପରେ ଯେତେ ଜାଗାରେ ଦେଖନ୍ତୁ, ନିଶା ଯୋଗୁଁ ସବୁ କାରଣ ଘଟଣା ହଉଛି। ତାପରେ ଆଉ ଗୋଟେ ହେଲା ପେଟ୍ରୋଲିଂ। ଆମର ଢେଙ୍କାନାଳରେ କୌଣସି ପେଟ୍ରୋଲିଂ ନାହିଁ, ମହିଳାମାନେ ଯିବେ କେମିତି? ଯୋଉ ସ୍ୱପ୍ନ ଥିଲା ଗାନ୍ଧିଜୀଙ୍କର, ରାତି 12ଟାରେ ସେ ଗୋଟେ ଝିଅଟେ ଗଲେ ଯାଇକି ସ୍ୱାଧୀନତା, ଏଇ ମିଛ ସ୍ୱାଧୀନତାରେ କିଛି ଲାଭ ନଥାଏ। ତେଣୁ ଆମେ ଚାହୁଁଛୁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ, ମଦ ବନ୍ଦ କରନ୍ତୁ, ଗୃହ ବିଭାଗକୁ ଯେମିତି ତତ୍ପର କରନ୍ତୁ, ପୋଷ୍ଟିଂ କରନ୍ତୁ। ସେ ଯେମିତି ଅଧିକ ଅଧିକ ପୋଷ୍ଟିଂ କଲେ ଲୋକମାନେ ବେଶୀ ଉପକାର ପାଇପାରିବେ, ସେଇଟା ହିଁ ଆମର ଦାବି।
ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି, ଆଜି ନାରୀ କେତେ ସୁରକ୍ଷିତ ଅଛି ଏଇ ଘଟଣା ପରେ? ଆପଣ ଆଜି କଣ କେତେ ସୁରକ୍ଷା ଚାହୁଁଛନ୍ତି ସରକାର?
ଆଜିକା ଡେଟ୍ରେ ନାରୀ କେବେ ବି ସୁରକ୍ଷିତ ନୁହେଁ, କାହିଁକି ନା ଆମେ ବି ରାସ୍ତାରେ ରାତିରେ, ରାତି ଅଧରେ ଗଲାବେଳକୁ ନିଜକୁ ସୁରକ୍ଷିତ ମନେ କରୁନି। ତେଣୁକରି ଆମେ ଚାହୁଁଛୁ ଯେ ଯଦି ଏଇଭଳି ସିଚୁଏସନ ଯେତେବେଳେ ଆସୁଛି ସମାଜକୁ, ତ ତାକୁ ନ୍ୟାୟ ଜଲ୍ଦିରୁ ଜଲ୍ଦି ମିଳୁ। ଯୋଉ ଲେଟ୍ ହଉଛି, ଲୋକ ଆହୁରି ସମୟ ପାଉଛନ୍ତି ତାଙ୍କର ସବୁ ଜିନିଷ ଲୁଚେଇବା ପାଇଁ, ତାଙ୍କର ଯାହା ବି ସେମାନେ ଛାଡ଼ି ଯାଇଛନ୍ତି ତାଙ୍କର ଯୋଉ ପ୍ରମାଣପତ୍ର, ତ ସେମାନଙ୍କୁ ଲୁଚେଇବା ପାଇଁ ସମୟ ମିଳୁଛି। ତେଣୁକରି ଯଥାଶୀଘ୍ର ଯଦି ନ୍ୟାୟ ମିଳିଯିବ, ତାହେଲେ ସମସ୍ତେ ସମାଜରେ ଡରିବେ। ଆଉ ରେପ୍ ମାନେ ଫାଶୀ, ଫାଶୀଟା ନିହାତି। ଆଉ ଫାଶୀ ବିନା ଆଉ କୌଣସି ଦଣ୍ଡ ଏମାନଙ୍କୁ ଦିଆଯିବା ଉଚିତ ନୁହେଁ, ମୁଁ ମୋ ହିସାବରେ ମନେ କରୁଛି।
ଡକ୍ଟର ମୌମିତାଙ୍କର ଯେତେବେଳେ ଦୁଷ୍କର୍ମ ହେଉଛି ଏବଂ ଦୁଷ୍କର୍ମ ପରେ ହତ୍ୟା ହେଉଛି, ସବୁଠି ଗୋଟିଏ କଥା ଉଠିଛି ଯେ ଦୋଷୀକୁ ଏମିତି ଦଣ୍ଡ ଦିଆଯାଉ ଯାହାକୁ ଦେଖି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ରହିବ ଏବଂ ସମସ୍ତେ ଦୁଷ୍କର୍ମ କରିବା ଆଗରୁ 10 ଥର ଚିନ୍ତା କରିବେ। ଏବଂ ଆଜିକା ସମୟରେ ମଧ୍ୟ ନାରୀ ସୁରକ୍ଷିତ ନାହାନ୍ତି, ଏଇ ଗୋଟିଏ କଥା ଉଠିଛି। ତେବେ କେବେ ନାରୀଟିଏ ସୁରକ୍ଷିତ ଭାବରେ ଯାତାୟାତ କରିବ ଆଉ ଗାନ୍ଧିଜୀ ଦେଖିଥିବା ସ୍ୱପ୍ନ କେବେ ସାକାର ହେବ, ତାହା ଦେଖିବା ବାକି ରହିଲା। ଢେଙ୍କାନାଳ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।